ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଶ୍ରୀ ବାଗେଶ୍ୱର ବାଲାଜୀ ମହାରାଜ କି ଜୟ। ସମସ୍ତଙ୍କୁ ମହାପ୍ରଭୁ ମା ତାରିଣୀ ବାଗେଶ୍ୱର ବାବା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମତ ହଉ, ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ସମସ୍ତେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ତ ନିହାତି ଭାବରେ ମୁଁ କାଲି ଗୋଟେ ଭିଡ଼ିଓ ଆଣିଥିଲି ଆପଣମାନଙ୍କ ପାଇଁ, ତ ସେଇଟା ବହୁତ କମ୍ ଲୋକ ଦେଖିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଦେଖିକି ଭିତରେ ଟିକେ ପଶିକି ଦେଖନ୍ତୁ ଆକ୍ଚୁଆଲି କ'ଣ କ'ଣ ସବୁ ଅଛି। ନିହାତି ଭାବରେ ସବୁ କାମରେ ଲାଗିବ ଆପଣଙ୍କର, ଖାମଖିଆଲି ନାହିଁ କି ମିଛ କଥା ନୁହେଁ, ସବୁକିଛି ଦେଖୁଥାନ୍ତୁ। ତ ଆଜି ଚାଲନ୍ତୁ, ମୁଁ ସ୍ପେଶାଲ ଭିଡ଼ିଓ ନେଇକି ଯିବି ଆପଣମାନଙ୍କ ପାଇଁ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ହନୁମାନ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇକି ଆଉଛି, ଯେଉଁଟା ହେଉଛି ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କ ପାଇଁ ବହୁତ ଭଲ ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିଲେ ନିହାତି ଭାବରେ ଆପଣଙ୍କ କାମ ଲାଗିବ। ରାମନବମୀ ଦିନ ଆମେ କ'ଣ କରିବା, କ'ଣ ନ କରିବା, କ'ଣ କଲେ ଭଲ ହେବ, କ'ଣ ନ କଲେ ଖରାପ ହେବ, ତ ନିହାତି ଭାବରେ ଦେଖନ୍ତୁ। ଶ୍ରୀ ରାମନବମୀ ଆସୁଛି, ତ ସେଇଟା ହେଉଛି 6 ତାରିଖ ଆମର ସଣ୍ଡେ ପଡ଼ୁଛି ରାମନବମୀ, ଶ୍ରୀରାମନବମୀ। ତ ତେଣୁ କରିକି ଶ୍ରୀରାମନବମୀ ଦିନ ଆପଣମାନେ କ'ଣ କରିବେ? ସକାଳୁ ଉଠି ଶ୍ରୀରାମଙ୍କ ଫଟୋ ସମସ୍ତଙ୍କ ପାଖରେ ଥିବ, ସମସ୍ତଙ୍କ ଘରେ ଥିବ। ସେଦିନ ରାମଙ୍କର ଜନ୍ମ। ତ ତେଣୁ କରିକି ସକାଳୁ ସକାଳୁ ଉଠି, ସକାଳୁ ମାନେ 3ଟା 4ଟାରେ ଉଠୁନୁ, ଆପଣ ଯେତିକି ପାରିବେ ସେତିକି ଉଠିବେ। ପ୍ରାତଃ ସମୟରେ ବି ଭଲ, ଆଉ ସକାଳ ସମୟଟା ବି ଭଲ। ସକାଳ ହେଲେ ବି ତା ମାନେ ନୁହଁ କି ଖରା ବେଳେ ଉଠିବେ, ଖରା ମାରୁଥିବ ଉଠିବେ, ସେମିତି କିଛି ନାହିଁ, ସେମିତି ତ କରିବେନି। କାହିଁକିନା ଆମର ମେନ୍ ହେଲା ସୂର୍ଯ୍ୟ ଉଦୟ ହେଇସାରିଲା ପରେ ବି ଉଠିବା କଥା ନୁହେଁ। ତେଣୁ କରିକି ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ଶ୍ରୀରାମଙ୍କ ଫଟୋ ବି ଘରେ ରଖିଥିବେ ନିହାତି ଭାବରେ। ତ ତେଣୁକରି ଫଟୋ ମାନେ ଭୋଗ ନିଜ ସକ୍ଷମ ଅନୁସାରେ କଦଳୀ ହେଉ, କଦଳୀ ନଡ଼ିଆ ତ ନିହାତି ଭାବରେ ରଖିଥିବେ। ଯାହା ଭୋଗ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଆଣିକି ନିହାତି ଭାବରେ ରଖିଥିବେ, କପଡ଼ା ଖଣ୍ଡେ ଆଣିଥିବେ ନିହାତି ଭାବରେ। ଶ୍ରୀରାମଙ୍କ ଫଟୋ ରଖିକି, ନିହାତି କଳସ ରଖିକି, ସବୁ ରଖିକି ପୂଜା କରନ୍ତୁ ଟିକେ ସେଇଦିନ ଯାହା ବି ହେଲେ ବି। ଆଉ ଶ୍ରୀରାମଙ୍କ ସ୍ତୁତି ପଢ଼ନ୍ତୁ, ବଜରଙ୍ଗ ବାଣ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ନିହାତି ଭାବରେ ପଢ଼ନ୍ତୁ, ରାମଚରିତ୍ର ମାନସ ପଢ଼ନ୍ତୁ, ବହୁତ ଭଲ ହେବ ସେଦିନ। ଆଉ ମୁଁ ଆଉ ଗୋଟେ କଥା କହିବି, ସେଇଦିନ ଯଦି ଆପଣମାନେ ଶାକାହାରୀ ଭୋଜନ କରିବେ, ମାନେ ବିନା ପିଆଜ ରସୁଣରେ ଖାଇବେ, ପିଆଜ ରସୁଣ ଖାଇବେନି, ଆଉ ସଣ୍ଡେ ବୋଲି ଆମିଷ ଖାଇବେନି। ସେଦିନ ହେଉଛି ନାରାୟଣଙ୍କ ବାର, ସେଇଟା ହେଉଛି ଆମର ଜିଅନ୍ତା ଠାକୁର। ସେଥିପାଇଁ ସଣ୍ଡେ ବହୁତ ଲୋକ ଖାଆନ୍ତିନି। ଆଉ ଜଣେ ଜଣେ ସଣ୍ଡେ ଭାବିକି ବହୁତ କରନ୍ତି, ହଁ ଏଇଟା ଦିନ ଛୁଟି ଦିନ, ଏଇଟା ଭୁଲ କଥା। ଦେଖନ୍ତୁ, ଆମେ କ'ଣ କେଉଁ କାହାକୁ ଦେଖିପାରୁଛୁ କି? କିନ୍ତୁ ଯିଏ ହେଉଛୁ ଜିଅନ୍ତା ଠାକୁର, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ତ ଆମେ ତାଙ୍କୁ ଦେଖିପାରୁଛୁ, ତ ଦେଖୁଛୁ କି ନାହିଁ ତାଙ୍କୁ? ସେ ଆସିବାର ଦେଖୁଛୁ, ସେ ଯିବାର ଦେଖୁଛୁ। ତ ତେଣୁକରି ସେ ହେଉଛନ୍ତି ଜିଅନ୍ତା ଠାକୁର। ତେଣୁ କରିକି ସେଦିନ ଆଇଁଷ ଖାଇବେନି, ବିନା ପିଆଜ ରସୁଣ ଖାଇବେ। ଅରୁଆ ଖାଇଲେ ଆହୁରି ବହୁତ ଭଲ। ଯଦି ଉଷୁନା ଖାଉଛନ୍ତି, ପିଆଜ ରସୁଣ ଖାଇବେନି। ମୁଁ କହୁଛି ଯେ ମାନିଲେ ବହୁତ ଭଲ ହେବ। ତେଣୁ କରିକି ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗାଈମାନଙ୍କୁ ଖାଇବାକୁ ଦେବେ। ଶ୍ରୀରାମ ମନ୍ଦିର ଯାଇକି ଯଦି କାହାକୁ ପ୍ରସାଦ ବି ବାଣ୍ଟି ପାରିବେ, ସେଇଟା ବି ବହୁତ ଭଲ କଥା। ଗାଈ ସେବା କରିବା ବି ବହୁତ ଭଲ କଥା। ଆଉ ଅତିଥି ଆସିଲେ ବି ଘରକୁ ସେମାନଙ୍କୁ ଖାଇବାକୁ ଦେବା, ସମ୍ମାନ ଦେବା, ମାନେ ସେଇଟା ବି ବହୁତ ଭଲ କଥା। ଘରେ ନିହାତି ଭାବରେ ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ଘରେ ଗଙ୍ଗା ଜଳ ତୁଳସୀ ପାଣି ଛିଞ୍ଚନ୍ତୁ, ଟିକେ ଆଳତି ନିହାତି ଭାବରେ ଟିକେ କରନ୍ତୁ ଶ୍ରୀରାମ ନବମୀ ଦିନ। ଆଉ ମହାପ୍ରଭୁଙ୍କୁ ତ ଯେମିତିରେ ଦୀପ ଦେଇକି ଆମେ ପୂଜା କରିବା, ନିହାତି ଭାବରେ ପ୍ରାର୍ଥନା କରିବା, ନିହାତି ଭାବରେ ରାମଧୁନ ଟିକେ କରିବା, କେବେ ବି ନ କଲେ ନାହିଁ, ନିହାତି ଭାବରେ କରିବା। ଆଉ ସମସ୍ତଙ୍କୁ ମିଠା ମିଠା କଥା କହିବା, କାହା ମନରେ ବି ଆମେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିବାନି। ତେଣୁକରି ସମସ୍ତଙ୍କୁ, ଛୋଟ ଛୁଆଙ୍କୁ ବହୁତ ମାନେ ସେଦିନ ହେଉଛି ଆମର ନବରାତ୍ରିର ଶେଷ ଦିନ, ସେଦିନ କନ୍ୟା ପୂଜା ଦିନ ଅଛି। ସେଦିନ ଛୁଆମାନଙ୍କୁ ବହୁତ ଭଲ ପାଇବା ଦେବେ, ଆଉ ଝିଅମାନଙ୍କୁ ବହୁତ ଭଲ ପାଇବା ଦେବେ, ଆଉ ଖୁସିରେ ରଖିବେ। ସେମାନଙ୍କୁ ମିଠା ପିଠା ଟିକେ ଖାଇବାକୁ ଦେବେ, ବହୁତ ଭଲ ଭାବରେ ଟିକେ ତାଙ୍କର ସ୍ନେହ ଆଦର କରିବେ। ସେଦିନ ଶ୍ରୀରାମ ଖୁସି ହେବେ। ଘରେ ଯେତେ ମାତ୍ରାରେ ଶାନ୍ତ ରହିବେ, ଘରେ ଚେଷ୍ଟା କରିବେ କି ଘର ଶାନ୍ତ ପରିବେଶ ରହିବ, ହସ ଖୁସିରେ ରହିବେ। ସେଦିନ ମନମାଳିନ୍ୟ ହେବନି, ଘରେ ଝଗଡ଼ାଝାଟି କରିବେନି, ବହୁତ ଶାନ୍ତ ଖୁସିରେ ରହିବେ। ଶ୍ରୀରାମଙ୍କ ପ୍ରଭୁଙ୍କର ଆଶୀର୍ବାଦ ନିହାତି ଭାବରେ ରହିବ, କାହିଁକିନା ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଆମର ପୁରା ଶାନ୍ତ, ନମ୍ର ଆଉ ଭଦ୍ର ତ ଛାଡ଼ନ୍ତୁ, ସିଏ ତ ସ୍ୱୟଂ ପ୍ରଭୁ ଆମର। ଆଉ ତେଣୁ କରିକି ନିହାତି ଭାବରେ ଏସବୁ କରନ୍ତୁ। ଆଉ ତାପରେ ସେଇଦିନ କରିବେନି, କାହା ମନରେ କଷ୍ଟ ଦେବେନି, ଗୁରୁଜନମାନଙ୍କ ମଧ୍ୟରେ କଷ୍ଟ ମନରେ କଷ୍ଟ ଦେବେନି, ବ୍ରାହ୍ମଣମାନଙ୍କ ଗାଳି ଗୁଲଜ କରିବେନି, କିଛି ଖରାପ କଥା କରିବେନି, ଘରେ କଳି ଝଗଡ଼ା କରିବେନି, ଛୋଟ ଛୁଆମାନଙ୍କୁ ମାରିବେନି, ଆଇଁଷ ତ ବିଲକୁଲ ବି ଖାଇବେନି। ଆଉ ପିଆଜ ରସୁଣ, ପିଆଜ ଆଉ ରସୁଣ ତ ନ ଖାଇବା ବି ସବୁଠାରୁ ଭଲ। ମୁଁ ତ କହିଲି, ନିହାତି ଭାବରେ ପାଳନ କରିବା ନିହାତି ଦରକାର। ଶ୍ରୀରାମ ନବମୀ ଦିନ ଯେଉଁଦିନ ଯେଉଁମାନେ ଉପାସ ବି କରୁଛନ୍ତି ସେମାନେ ଭଲ, ଯେଉଁମାନେ ଫଳ ବି ଖାଉଛନ୍ତି ସେମାନେ ବହୁତ ଭଲ। ଶ୍ରୀରାମଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିବ, ବହୁତ ଭଲ ସେମାନଙ୍କର। ଯଦି ଟିକେ ଶାଗୁ ମାନେ ଭେଜେଇକି ଆପଣମାନେ ପଣା ଫଣା କରିକି ବି ପିଇପାରିବେ ଖରାବେଳେ, ତ ସେଇଟା ବି ବହୁତ ଭଲ କଥା। ଯେଉଁମାନେ ଉପାସ ରହୁଛନ୍ତି ଅଧିକାଂଶ, ଯେଉଁମାନେ ଖେଚୁଡ଼ି ବି କରି ଖାଇପାରିବେ, ହଳଦିଆ ଖେଚୁଡ଼ି କରି ଖାଇପାରିବେ, ଅରୁଆ ଭାତ ବି କରିକି ଖାଇପାରିବେ, ନିହାତି ଭଲ। ସବୁଦିନ ତ ଆମେ ଖାଇବା ଖାଉଛେ ନା, ତ ଗୋଟେ ଦିନ କରିଦେଲେ କ'ଣ ଅସୁବିଧା ହେଉଛି? ତ ନିହାତି ଭାବରେ କରନ୍ତୁ ଆଉ ଦେଖିବେ, ଜାଣିବେ ଶ୍ରୀରାମଙ୍କର ମାହାତ୍ମ୍ୟ କେତେ। ପୁରା ଆସ୍ଥା ବିଶ୍ୱାସ ରଖିକି ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ମାନେ ମନରେ ଭାବନ୍ତୁ, ନିହାତି ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଶ୍ରୀରାମଙ୍କ ଆଶୀର୍ବାଦ ନିହାତି ଭାବରେ ରହିବ। ନିହାତି ଭାବରେ ମୁଁ କହୁଛି, ଥରେ କରିକି ଦେଖନ୍ତୁ। ଶ୍ରୀରାମଙ୍କର ଆଉ ଶ୍ରୀରାମଚନ୍ଦ୍ର କୃପାଲୁ ରାମଙ୍କ ସ୍ତୁତି ବି ଟିକେ ନିହାତି ଭାବରେ ପଢ଼ିବେ। ଆଉ ପଢ଼ିବେନି କିଛି, ନିହାତି ଭାବରେ ମାନେ କରିବା ନିହାତି ଦରକାର, କରିବାଟା ଭଲ। ଆଉ ସେଦିନ ସଣ୍ଡେ, ମୁଁ କହୁଛି, 6 ତାରିଖ ଶ୍ରୀରାମ ନବମୀ ପଡ଼ିବ, ସଣ୍ଡେ ଦିନ କରିବା। ଗାଈ ଗୋରୁକୁ କଷ୍ଟ ଦେବାନି, ଗାଈକୁ ମାରିବାନି, ଗାଈକୁ ବରଂ ଖାଇବାକୁ ଦେବା। ଛୋଟ ଛୁଆମାନଙ୍କୁ ମାରିବାନି, ଛୋଟ ଛୁଆମାନଙ୍କୁ ସ୍ନେହ ଆଦର କରିବା। ଗୁରୁଜନମାନଙ୍କୁ କଷ୍ଟ ଦେବାନି, ବାପା ମାଆମାନଙ୍କୁ କଷ୍ଟ ଦେବାନି, ବଡ଼ ଭାଇ ଭଉଣୀମାନଙ୍କ ମନରେ କଷ୍ଟ ଦେବାନି। ଦୁଃଖ ପ୍ରକାଶ କରିବେ ଶ୍ରୀରାମ। ଦେଖିଛନ୍ତି ନା ସେ କେତେ ସ୍ମିତହାସ ତାଙ୍କର, ସବୁକିଛି କ୍ଷମା କରିଦିଅନ୍ତି। ତ ତେଣୁ କରିକି ଆମେ ଯଦି ସେଇଭଳିଆ ଟିକେ ବି କିଛି ସେଇ ଗୋଟେ ଦିନ ପାଇଁ ବି ଯଦି ଟିକେ ରହିବା, ତ ଶ୍ରୀରାମଙ୍କ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ନିହାତି ଭାବରେ ରହିବ। କଳି ଝଗଡ଼ା ତ ବିଲକୁଲ ବି କରିବାନି, ନିଜକୁ କଣ୍ଟ୍ରୋଲ କରିବା। ଯିଏ ଯାହା କହୁଛି ତ କହୁ, କଳି ଝଗଡ଼ା ବିଲକୁଲ ବି କରିବାନି, ଶାନ୍ତଶିଷ୍ଟ ରହିବା, ଘର ସ୍ୱଚ୍ଛ ଆଉ ନିର୍ମଳ ରଖିବା, ଗଙ୍ଗା ପାଣି ତ ନିହାତି ଭାବରେ ଛିଞ୍ଚିବା। ପାରୁଛନ୍ତି ଯଦି ଶ୍ରୀରାମଙ୍କ ମନ୍ଦିର ଯାଆନ୍ତୁ, ସେଇଠି ପ୍ରସାଦ କିଣିକି ଭୋଗ ଲଗେଇକି କିଛି ପ୍ରସାଦ ବାଣ୍ଟନ୍ତୁ, ଦେଖିବ ବହୁତ କୃପା ରହିବ। ଏମିତି କଲେ ଶ୍ରୀରାମଙ୍କର ସମସ୍ତଙ୍କ ଉପରେ କୃପା ଦୃଷ୍ଟି ପଡ଼ିବ, ନିହାତି ଭାବରେ ପଡ଼ିବ। ଗୋଟେ କୁହନ୍ତି ନା, ଆସ୍ଥା ଆଉ ବିଶ୍ୱାସ ଯଦି ରଖିଥିବେ ନା, 100ରୁ 100% ପୁରା ଦୃଢ଼ ବିଶ୍ୱାସ ରଖିଥିବେ ନା, ତ ବହୁତ କିଛି ପୂର୍ଣ୍ଣ ହେବ। କହିବେ କ'ଣ ଇଏ ବକର ବକର ହେଉଛି? ନାହିଁ, ସତରେ ହେବ, କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ସେଦିନ। ଆଳତି ତ ଘରର କୋଣେ ଅନୁକୋଣେ ଯେମିତି ହେଲେ ଆଳତି କରିବେ, ସକାଳେ ବି କରିଥିବେ ଆଉ ସନ୍ଧ୍ୟାବେଳେ ବି କରିବେ। ଆଳତି ଟିକେ ନିହାତି ଭାବରେ କରିବେ। କଳସ ଟିକେ ବସେଇକି ଯେମିତି ହେଲେ ଫଟୋ ଥୋଇକି ଟିକେ କପଡ଼ା ଚୁନିରେ ଦେଇକି ଟିକେ ପୂଜା କରିବେ। ଚନ୍ଦନ ତ ଦେଇପାରିବେ, ସେ ମାନେ ଚନ୍ଦନ ଟିକେ ଲଗେଇ ପାରିବେ। ଯେତିକି ସକ୍ଷମ ସେତିକି ତ ଟିକେ ରଖିକି ପୂଜା କରିପାରିବା ନା ଆମେ। ଯେମିତି ଘରେ ପୂଜା କରୁଛେ, ତ ସେମିତି ଶ୍ରୀରାମଙ୍କ ପୂଜା ବି ଆମେ କରିପାରିବା, କିଛି ବି ତା ଦେହରେ ପ୍ରୋବ୍ଲେମ୍ ନାହିଁ। ତ ଏତିକି କହିବି, ମୁଁ ବେଶୀ କହିବାକୁ ଚାହୁଁନି। ତ ଆପଣମାନେ ନିହାତି ଭାବରେ ଶ୍ରୀରାମଙ୍କର କଥା ଶୁଣନ୍ତୁ, ଯେଉଁଠି ପ୍ରବଚନ ହେଉଛି ଶ୍ରୀରାମଙ୍କର କଥା ଫୋନରେ, ଟିଭିରେ ସବୁ ଲଗେଇକି ଦେଖନ୍ତୁ, ଶୁଣନ୍ତୁ, ବହୁତ ପୁଣ୍ୟ ଲାଭ ମାନେ କରିବେ ଆପଣ। ଏତିକି କହିବି, ସମସ୍ତେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ କିଛି ଜାଣିବା କଥା ପାଇଁ ବୋଲିକି, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ତ ନିହାତି ଭାବରେ ଆପଣ ମୋତେ ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କର ରାତି ଶୁଭ ରାତି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ଆପଣମାନଙ୍କ ପାଇଁ କାଲି ଛୋଟିଆ ଭିଡ଼ିଓ। ଜୟ ମାତାଣୀ, ଜୟ ଜଗନ୍ନାଥ, ଜୟ ସୀତାରାମ ହନୁମାନ, ଜୟ ବାଗେଶ୍ୱର ଧାମ, ଜୟ। Good night, love you all.